ମହାପ୍ରଭୁ ଗୁଣ୍ଡିଚା ଘରେ ଗୋଟେ ଜାଗାରେ ବହୁତ ସମୟ ରହିଗଲେ, ଆଉ ମାନେ ସେ ଆଉ ବାହାରିଲେନି। ବାହୁଡ଼ା ଗୁଣ୍ଡିଚା ଦିନ ସେ ଦିନ ସମସ୍ତଙ୍କୁ ବହୁତ ହଇରାଣ କରିଦେଲେ। ଆଉ ସମସ୍ତେ ମାନେ ଠାକୁର 10ଟା ବେଳେ ବିଜେ ହେଲେ, କିନ୍ତୁ 4ଟା ପର୍ଯ୍ୟନ୍ତ ଠାକୁର ସେଠୁ ବାହାରି ପାଇଲେନି। ଏହି ସମୟରେ କିଛି ଦଇତାପତି ଆଉ ପ୍ରଶାସନ ସମସ୍ତେ କହିଲେ କ'ଣ କରାଯିବ କ'ଣ ନାହିଁ। ଆଉ ମୁଁ ବଳଭଦ୍ରଙ୍କ ରଥରେ ଆସି ବଳଭଦ୍ରଙ୍କୁ ପହଣ୍ଡି କରିକି ଆସି ଶୋଇଥାଏ। ଆଉ ମୋତେ ଯେତେବେଳେ ଉଠେଇଲେ, ମୁଁ ଉଠିଲି। ମୁଁ କହିଲି ସମସ୍ତେ ଯେତେବେଳେ ଫେଲ୍ କଲେଣି, ମୁଁ କ'ଣ କରିବି? ମୁଁ କିଛି କରିପାରିବିନି। ଆଉ ଏମିତି ଗୋଟେ ପୂର୍ବରୁ ଶୁଣିଥିଲି, ଆମର ଯିଏ ପୂର୍ବପୁରୁଷ ବଡ଼ ବାବା, ସିଏ କହିଥିଲା, "ଆରେ ମଣି, ଶୁଣୁ, ମନେ ରଖ, ଆଉ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରାସ୍ତାରେ ତମକୁ ହଇରାଣ କରିବେ କି କୌଣସି ଜାଗାରେ ଆଉ ତମକୁ ବିପଦରେ ପକେଇବେ, ତେଣୁ ସେଇ ଜାଗାରେ ବଳଭଦ୍ର ଗଲେ ସିନା ତାକୁ ସିନା ଉଠେଇବେ, ଆଉ କେହି ନାହିଁ।" ମୁଁ କହିଲି ବଳଭଦ୍ର କେମିତି ଯିବେ? ବଳଭଦ୍ରଙ୍କୁ ରଥ ଉପରେ ଗୋଟେ ମୁଣ୍ଡିଆ ମାରି ବାହାରିଲା ବେଳକୁ ବଳଭଦ୍ରଙ୍କର ଗୋଟେ ମାଳ ଥିଲା, ତାକୁ ସେ ଅଣ୍ଟାରେ ଧରି ମୁଁ ସେଠୁ ବାହାରିଲି। ପୁରା ସେଦିନ ବାହୁଡ଼ା ଗୁଣ୍ଡିଚା, ଲୋକ ପୁରା ପ୍ୟାକ୍, ଆଉ ଭକ୍ତମାନେ ଆଉ ରାସ୍ତା ଛାଡ଼ୁନାହାନ୍ତି। ମୁଁ କହିଲି ଆଉ କ'ଣ ଦୌଡ଼ି ଟେକିକିରି ସେ ଆରପଟ ଦୁଆର ପଟେ, ଯେଉଁ ଦୁଆରେ ଜଗନ୍ନାଥ ବାହାରିବେ ତାର ଅପୋଜିଟ୍ ଦୁଆରରେ, ନାଚଣା ଦୁଆରରେ ବାହାରିଲେ, ଚାଲିଲେ। ଯେମିତି ମୁଁ ଦେଖିଲି ଯେ ବର୍ତ୍ତମାନ ଯାହା ଦେହରେ ଲାଗିଯାଉଛି ସିଏ ସେଠୁ ଆଡ଼େଇ ଯାଉଛି। ମୋ ପାଇଁ ରାସ୍ତା ଏକଦମ ପୁରାପୁରି କ୍ଲିଅର ହେଇଗଲା। ମୁଁ ଆରପଟ ଦୁଆର ପଟେ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲି। ମହାପ୍ରଭୁ ସେ କଳାଘାଟ ଦୁଆରେ ପୁରାପୁରି ରହିଥାନ୍ତି। ଆଉ ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ, ଆଉ ତମେ ଯଦି ନ ଯିବ ରଥଯାତ୍ରା କେମିତି ହେବ? ତେଣୁ ତମେ ଗୋଟେ ଦୟା କର, ମୁଁ ବଳଭଦ୍ରକୁ ସାଙ୍ଗରେ ନେଇକି ଯାଇଛି। ଆଉ ବଳଭଦ୍ରଙ୍କୁ ଯେଉଁ ମାଳ ନେଇଥିଲି, ବଳ ଜଗନ୍ନାଥଙ୍କୁ ପୁରା ପିନ୍ଧେଇଲି। ବଳ ଜଗନ୍ନାଥଙ୍କୁ ଡାକି ବର୍ତ୍ତମାନ ଯେମିତି ଆମର ପାରମ୍ପରିକ ଭାବରେ ଠାକୁରଙ୍କୁ ଉଠେଇବା କଥା, ସାଙ୍ଗେ ସାଙ୍ଗେ ମୁଁ ଆଉ ମୋ ସାଙ୍ଗରେ ଦଇତାପତି ଦୁଇଜଣ ସମସ୍ତେ ସାଙ୍ଗ ହୋଇ ଜଗନ୍ନାଥଙ୍କୁ ଯେମିତି ଉଠେଇଛୁ, ସାଙ୍ଗେ ସାଙ୍ଗେ ଜଗନ୍ନାଥ 5 ମିନିଟରେ ଆସିକି ତାଙ୍କ ଜାଗାରେ ଛିଡ଼ା ହେଲେ, ରଥକୁ ପାଇଲେ।